ମୁଁ ଆପଣଙ୍କୁ ଗୋଟେ ଶୁଣେଇ ଦଉଛି, ପ୍ଲିଜ୍ ଆପଣ ଏଇଟାକୁ ଭଲସେ ଟିକେ ଶୁଣନ୍ତୁ।
ବାଟରେ ଅଛି ଆଉ ଡିସେମ୍ବର 2027 ସୁଦ୍ଧା ଇଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।
ହେଲା ତ, ଏଇଟା ତାଙ୍କର ଗୋଟେ ବରିଷ୍ଠ ନେତ୍ରୀ, ଯିଏ ଓଡ଼ିଶାର ନୁହନ୍ତି, ସେ ବିହାରର। ସିଏ କୋଉ ଡିପାର୍ଟମେଣ୍ଟକୁ ମାନେ କଣ୍ଟାକ୍ଟ କରିଥିଲେ? ସେ ଗୋଟେ ନ୍ୟୁଜ୍ରେ, 10ଟା ନ୍ୟୁଜ୍ ପାଖାପାଖି ସବୁତକ ମେନ୍ ଷ୍ଟ୍ରିମ୍ ନ୍ୟୁଜ୍, ଯେଉଁମାନେ ଗୋଦି ମିଡ଼ିଆରେ ବି ଅଛନ୍ତି ସେମାନେ ବି ତାଙ୍କ ସାମ୍ନାରେ କହିଲେ, 2027 ଡିସେମ୍ବର ସୁଦ୍ଧା ମେଟ୍ରୋ ଟ୍ରେନ୍ର 26 କିଲୋମିଟର ଯେଉଁ ଫେଜ୍ 1 ଆପଣଙ୍କର ଶୁଭାରମ୍ଭ ହେଇଯିବ, ଆରମ୍ଭ ହେଇଯିବ। ଭାଇ, ଇଏ ନୁହଁ ଯେ କାମ ଆରମ୍ଭ ହବ, ମାନେ ଆରମ୍ଭ ହେଇଯିବ। ଆଉ କହିଲେ ସବୁ ବାଟରେ ଅଛି। ଆରେ, କୋଉ ବାଟରେ ଅଛି ଭାଇ? ଦିଲ୍ଲୀରୁ ନା, ଦିଲ୍ଲୀରୁ ପଟନା ହେଇକି ଆସିବ, ବିହାରର କୋଉଠି ଗୋଟେ ଟଚ୍ କରିକି ଆସିବ ନା ସେଇଠି କ'ଣ?
ଯୋଉ ବାଟରେ
ମାନେ କହିଦିଅନ୍ତୁ କୋଉ ବାଟରେ ଅଛି। ଆଜି ଏଇଟା ମିଛ କହିଛନ୍ତି ତ ତମେ କ'ଣ ମିଛ ନ କହିଥିବ? ସେଠି ଖଣିରେ ଦୁର୍ନୀତି ଚାଲିଛି, ମାନେ ତାପଙ୍ଗ ଏରିଆରେ ସେଠି ଟୋଲ ଗେଟ୍ରେ ଦୁର୍ନୀତି ଚାଲିଛି, ଏଠି ମେଟ୍ରୋ ଟୁ ଧରି ବଡ଼ ବଡ଼ ପ୍ରୋଜେକ୍ଟ ଉପରେ ମିଥ୍ୟା କଥା ଚାଲିଛି। ଭାଇ, ଦୟା କରିକି ବିଜେପି କର୍ମୀର ସବୁ ମହିଳା ଆଉ ସମସ୍ତଙ୍କୁ ମୁଁ କହୁଛି, ଯଦି ଯାଉଛନ୍ତି କାହା ଘରକୁ, ପ୍ଲିଜ ଶାଢ଼ୀ ଗିଫ୍ଟ କରନ୍ତୁନି। ଆମ ସମ୍ବଲପୁରୀ ଶାଢ଼ୀର ବହୁତ ସମ୍ମାନ ଅଛି। ଏଇ ଯୋଉ ପ୍ରେସ୍ କନଫରେନ୍ସରେ ଶ୍ରୀ ମ୍ୟାଡ଼ାମ, ଆପଣ ସେଇ ଯୋଉ ରାଣ ନିୟମ କରିଛନ୍ତି ଆମର ଗଣତନ୍ତ୍ରର ମନ୍ଦିରରେ, ଆପଣ ମିଛ କହିପାରିଲେ, ଆପଣ ଯୋଗ୍ୟତା ଅଛି ଆଉ ସେଠି ସେଇ ଯୋଉ ଫ୍ଲୋରରେ ବସିବାର? ମତେ ସେ ନିଜେ କୁହନ୍ତୁ, ଆପଣଙ୍କର ଆଉ କିଛି ମରାଲ ରାଇଟ୍ ଅଛି ସେଇଠି ବସିବାରେ? ଆପଣ ଏଡ଼େ ବଡ଼ ମିଛ, ପୁଣି ସେଇଠି ନିୟମ ନେଇଛନ୍ତି 6 ମାସ ତଳେ, ବର୍ଷେ ତଳେ ଆପଣ ନିୟମ ନେଇଥିଲେ ସେଇଠି। ବିକାଶ ତ ବହୁତ ଦୂରର କଥା, ଏଠି ଖାଲି ଲୁଟ୍ ହଉଛି। ଆଉ ତାଙ୍କୁ ପ୍ରଶ୍ନ ପଚରାଯାଉ, ଯୋଉ ଏତେ ଦିନ ଆଣି ମିଛ କଥା କହୁଥିଲେ, ପ୍ରଶ୍ନ ଇଏ ବି ପଚରାଯାଉ ଯୋଉ ଏଇ ଯୋଉ ବଜେଟଟା ଶ୍ରୀ ନବୀନ ପଟ୍ଟନାୟକ ଆଲଟ କରିଥିଲେ, ସେ ବଜେଟଟାକୁ ଏମାନେ କୋଉଠିକି ଡାଇଭର୍ଟ କଲେ? ତାଙ୍କ ନିଜ ସ୍କିମ୍ସ ଗୁଡାକ ଚଲେଇବାକୁ, ଯୋଉ ମିଥ୍ୟା କଥା କହିଥିଲେ ସେଇଆକୁ ଚଲେଇବାକୁ, ନା ଆଉ କୁଆଡେ ନିଜ ପକେଟକୁ, ନା ଆଉ କୁଆଡେ? ଟିକେ ଶୁଣି ନିଅନ୍ତୁ ଭାଷାଟା କ'ଣ କହିଛନ୍ତି ଶ୍ରୀ ମୋଦି ସାହେବ। କହିଛନ୍ତି ଯେ ଆମେରିକା, ପାକିସ୍ତାନ ହଉ କି ସେଇଭଳି କୋଉ ବି ତୁଚ୍ଛ ଦେଶ ହଉ, ତାଙ୍କ ଡିପ୍ଲୋମାଟିକ ଲାଙ୍ଗୁଏଜ ଏଇଆ ହବ କି ଯେ ଅପରେସନ ସିନ୍ଦୁର, पाकिस्तान डीजीएमओ बोलता है, "बस करो, बहुत मारा, अब ज्यादा मार झेलने की ताकत नहीं है। बस करो मोदी जी, अब ज्यादा फेंकने की और झेलने की भी ताकत नहीं है हम में।" ଏ ଗପ ଏଇଟା ଗୋଟେ ଡିପ୍ଲୋମାଟିକ ଲାଙ୍ଗୁଏଜର ଲାଙ୍ଗୁଏଜ ଏଇଟା? ଏଇଟା ପୁଣି ପାର୍ଲାମେଣ୍ଟ ଫ୍ଲୋରରେ ରେକର୍ଡ ହେଇକି ରହିଲା ସବୁ ବର୍ଷ। ଗୋଟେ ପ୍ରାଇମ ମିନିଷ୍ଟରଟେ ଏଇଭଳି ଭାଷା କୋଉ ବି ଦେଶର ବ୍ୟକ୍ତିମାନେ ଯଦି ବି ସେ ହାର ମାନୁଛନ୍ତି, ଏଇ ଲାଙ୍ଗୁଏଜ କହିବ କି? "बस करो, बस करो, बहुत मारा", ମାନେ କ'ଣ ଏଇଟା? କ'ଣ ଫିଲ୍ମ ଏଇଟା? ଫିଲ୍ମ। ଆଉ ମୋଦି ସାହେବ ଯାଇକି ଆହୁରି ପ୍ରଚାର କରନ୍ତୁ, ଆଉ ଟିକେ ପ୍ରଚାର କରନ୍ତୁ ଆମେରିକାରେ, ଆହୁରି ତାରିଫ ମିଳିଯିବ ଆପଣଙ୍କୁ। ଟାରିଫର ଯୋଉ ସ୍ୱପ୍ନ ଥିଲା ମୋର ଯେ ମୋତେ ଭୁବନେଶ୍ୱରରେ କିଛି କରିକି ଦେଖେଇବାର ଅଛି, ଭୁବନେଶ୍ୱରକୁ ସେଇଭଳି ଦେଖେଇବାର ଅଛି ଯୋଉ ଦେଖି ଆସିଛୁ, ମାନେ ଯୋଉ ସହରକୁ ଗଲେ ଦେଖ କେତେ ସୁନ୍ଦର ସହର, କେତେ ବଢିଆ, କେତେ ଇନଫ୍ରାଷ୍ଟ୍ରକ୍ଚର, କେତେ ବଢିଆ ଭାବେ ଚଳୁଛନ୍ତି ଲୋକ ଏଠି। ସେଇ ସ୍ୱପ୍ନଟା ଭାଙ୍ଗି ଦେଇଛନ୍ତି ଏମାନେ। ସେମାନେ ଭାବୁଥିବେ ଯେ ମୁଁ ଚିଡ଼ଚିଡ଼ ହଉଛି କି ରାଗୁଛି, ବହୁତ ରାଗୁଛି। ମୁଁ ତ ମୋ ଭାଷାକୁ କଣ୍ଟ୍ରୋଲ କରିପାରୁନି, ଏଭଳି ଭାଷା ବାହାରୁଛି, ଏଇଭଳି ବ୍ୟକ୍ତି ମାନେ ମୁଁ କେମିତି କଣ୍ଟ୍ରୋଲ କରିକି ଆପଣଙ୍କୁ କହୁଛି, ମୁଁ କହି ପାରିବିନି ଅନ୍ତରୁ କେତେ ବାଜୁଛି।
କଷ୍ଟ ହଉଛି।
ତାଙ୍କ ଜୀବନରେ ମୋଦି ସାହେବ ଗୋଟେ ପ୍ରେସ୍ କନଫରେନ୍ସ ନେଇପାରିବେ? ଫ୍ରି ପ୍ରେସ୍ କରିପାରିବେ? ମତେ କହିଲେ। ଆଉ ସେ ଯୋଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ତାଙ୍କୁ ଟିକେ ପଚାରି ପାରିବେ ଯେ ଯଦି କାଲି ସକାଳେ ଆମ ଭାରତବର୍ଷରେ ଇଲେକ୍ସନ ହବ, ବାହାର କୋଉ ଦେଶର ପ୍ରାଇମ ମିନିଷ୍ଟର କି ପ୍ରେସିଡେଣ୍ଟ ଆସିକି କୋଉ ଗୋଟେ ନେତା ପାଇଁ ପ୍ରଚାର କରିବେ, ଆପଣ ସେଇଟାକୁ ସମ୍ଭାଳିବେ ତ? ବରଦାସ୍ତ କରିପାରିବେ? ଏ ବ୍ୟକ୍ତି ହାଉଡି ମୋଦି, ହାଉଡି ଟ୍ରମ୍ପ କରିକି ଯାଇକି ଗୋଟେ ପର ଦେଶର ଗଣତାନ୍ତ୍ରିକ ପ୍ରୋସେସରେ ଯାଇକି ଗୋଟେ ମାନେ ରାଲି କରିଛନ୍ତି, ପ୍ରଚାର କରିଛନ୍ତି। ଏମିତି କୋଉଠି ହୁଏ? ଆଉ କୋଉ ଦେଶର ଗଣତାନ୍ତ୍ରିକ ପ୍ରୋସେସରେ ଆମେ ମୁଣ୍ଡ ପୁରେଇବା କଥା କି?
ଭାଙ୍ଗି ଯାଇଛି ଭୁବନେଶ୍ୱରବାସୀଙ୍କ ମେଟ୍ରୋ ସ୍ୱପ୍ନ। ଆପଣମାନେ ଦେଖିଥିବେ, ଯେତେବେଳେ ମେଟ୍ରୋର ଯେଉଁ ଡିପିଆର୍ ଥିଲା ଏବଂ ସମ୍ପୂର୍ଣ୍ଣ ଜିନିଷ କ୍ୟାନସଲ୍ ହେଲା ପରେ ବର୍ତ୍ତମାନ ସ୍ମାର୍ଟ ସିଟି ବାସୀ ଯେଉଁମାନେ ମେଟ୍ରୋ ପ୍ରକଳ୍ପକୁ ନେଇକି ଏତେ ଉଦ୍ବେଗ ସେମାନଙ୍କର ଥିଲା, ତାହା ବର୍ତ୍ତମାନ ଭାଙ୍ଗି ଯାଇଛି। ଏବଂ ତା ନେଇ ଆମେ ଆଜି ପ୍ରତିକ୍ରିୟା ନେବା ବିସ୍ତୃତ ଭାବେ, କ'ଣ କାରଣ ଥିଲା, କାହିଁକି ଥିଲା ଏବଂ କୋଉଠି ସରକାର ଲାକୁନା ରହିଲା, ଏ ନେଇ ସରକାରର ଯେଉଁ ଲ୍ୟାକ୍ ପଏଣ୍ଟସ୍ ରହିଥିଲା, ତା ନେଇ ଆମ ସହିତ ବିଜେଡି ନେତା ମନ୍ମଥ ରାଉତରାୟ ଅଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରିବା ଚାହିଁ ପ୍ରତିଦିନକୁ। ପ୍ରଥମତଃ ଜାଣିବାକୁ ଚାହିଁବି ସାର୍, ଆପଣ କେତେ ଦୁଃଖିତ ଏ ମେଟ୍ରୋ ପ୍ରକଳ୍ପ ଯେତେବେଳେ କ୍ୟାନସଲ ହେଇଗଲା ଏବଂ ମେଟ୍ରୋ ପ୍ରକଳ୍ପ ବର୍ତ୍ତମାନ ଭୁବନେଶ୍ୱରରେ ହେବ ନାହିଁ?
ବହୁତ ବଡ଼ ସ୍ୱପ୍ନ ଭାଙ୍ଗିଛି।
ଏଭଳି ଏଠି ଯେଉଁ ଅଞ୍ଚଳର ଯେଉଁ ସରକାରୀ ଦଳର ଯେଉଁମାନେ ଅଛନ୍ତି ନା, ତାଙ୍କର ଏକ୍ସପୋଜର ଅଛି, ଦୁନିଆ ଜାଣିନାହାନ୍ତି, ଦେଖିନାହାନ୍ତି ଡେଭଲପମେଣ୍ଟ ମାନେ କ'ଣ, ଡେଭଲପମେଣ୍ଟ ମାନେ କ'ଣ, ଇନଫ୍ରାଷ୍ଟ୍ରକ୍ଚର ମାନେ କ'ଣ। ଆମେ ସବୁ ଯେଉଁ ସ୍ୱପ୍ନ ଦେଇକି ଆସିଛୁ, ମୁଁ ଜାଣିଛି ଯେ ମୁଁ ଖାଲି ମୁଁ ନୁହଁ, ବିଭିନ୍ନ ବ୍ୟକ୍ତିମାନେ ଯେଉଁମାନେ ଫେରିବାକୁ ଚାହୁଁଛନ୍ତି ଓଡ଼ିଶାକୁ, ଯେଉଁମାନେ ବାହାରେ ସବୁ ଅଛନ୍ତି, ଏଇସବୁ ନ୍ୟୁଜ୍ ଶୁଣିଲା ପରେ ସେ ଫେରିବାକୁ ଚାହିଁବେ ନାହିଁ, କାହିଁକିନା ପ୍ରୋଗ୍ରେସିଭ୍ ଆଟିଟ୍ୟୁଡ଼ ନାହିଁ। ହଁ, ଆମେମାନେ ସବୁ ଯେଉଁ ଏକ୍ସପିରିଏନ୍ସ ନେଇଛୁ, ବାହାରୁ ଦେଖି ଆସିଛୁ, ଆମେ କ'ଣ ଦେଖିଛୁ, ଆମେ ବି ସ୍ୱପ୍ନ ରଖିଛୁ ଯେ ଆମ ସହର ସେଇଭଳି ହଉ, ଆମ ସହରରେ ବି ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ହଉ, ଆମ ସହରକୁ ସେଇ କ୍ୱାଲିଟିର କମ୍ପାନିଜ୍ ମାନେ ଆସନ୍ତୁ, ସେଇ ଇଣ୍ଟରନ୍ୟାସନାଲ ମଲ୍ଟିନ୍ୟାସନାଲ ବ୍ୟକ୍ତିମାନେ ଆସିକି ଏଇଠି ପ୍ରଡକ୍ଟ ତିଆରି କରନ୍ତୁ, ସେଇ ଲେଭେଲର ହଉ। ମିସମ୍ୟାନେଜମେଣ୍ଟ ନୁହଁ ଏଇଟା, ଏଇଟା ମିସମ୍ୟାନେଜମେଣ୍ଟ ନୁହଁ, ଏଇଟା ସିଧା ସାଧା ଧୋକା। ମିସମ୍ୟାନେଜମେଣ୍ଟ କ'ଣ? ମୁଁ ଆପଣଙ୍କୁ ଗୋଟେ ଶୁଣେଇ ଦେଉଛି, ପ୍ଲିଜ୍ ଆପଣ ଏଇଟାକୁ ଭଲସେ ଟିକେ ଶୁଣନ୍ତୁ।
ବାଟରେ ଅଛି ଆଉ ଡିସେମ୍ବର 2027 ସୁଦ୍ଧା ଇଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।
କେନ୍ଦ୍ର ସରକାର
ହେଲା ତ ଏଇଟା ତାଙ୍କର ଗୋଟେ ବରିଷ୍ଠ ନେତ୍ରୀ, ଯିଏ ଓଡ଼ିଶାର ନୁହନ୍ତି, ସେ ବିହାରର, ସିଏ କେଉଁ ଡିପାର୍ଟମେଣ୍ଟକୁ ମାନେ କଣ୍ଟାକ୍ଟ କରିଥିଲେ? ସେ ଗୋଟେ ନ୍ୟୁଜ୍ରେ, 10ଟା ନ୍ୟୁଜ୍ ପାଖାପାଖି ସବୁତକ ମେନ୍ ଷ୍ଟ୍ରିମ୍ ନ୍ୟୁଜ୍, ଯେଉଁମାନେ ଗୋଦି ମିଡ଼ିଆରେ ବି ଅଛନ୍ତି ସେମାନେ ବି ତାଙ୍କ ସାମ୍ନାରେ କହିଲେ 2027 ଡିସେମ୍ବର ସୁଦ୍ଧା ମେଟ୍ରୋ ଟ୍ରେନ୍ର 26 କିଲୋମିଟର ଯେଉଁ ଫେଜ୍ 1 ଆପଣଙ୍କର ଶୁଭାରମ୍ଭ ହେଇଯିବ, ଆରମ୍ଭ ହେଇଯିବ। ଭାଇ, ଇଏ ନୁହଁ ଯେ କାମ ଆରମ୍ଭ ହେବ, ମାନେ ଆରମ୍ଭ ହେଇଯିବ। ଆଉ କହିଲେ ସବୁ ବାଟରେ ଅଛି। ଆରେ କୋଉ ବାଟରେ ଅଛି ଭାଇ? ଦିଲ୍ଲୀରୁ ନା, ଦିଲ୍ଲୀରୁ ପଟନା ହେଇକି ଆସିବ, ବିହାରର କୋଉଠି ଗୋଟେ ଟଚ୍ କରିକି ଆସିବ ନା ସେଇଠି କ'ଣ?
ଯୋଉ ବାଟରେ
ମାନେ କହିଦିଅନ୍ତୁ କୋଉ ବାଟରେ ଅଛି।
ଯୋଉ ଟ୍ରେନରେ
ହଁ, ସେ ଟ୍ରେନ୍ ତ ଏପର୍ଯ୍ୟନ୍ତ ବିହାରରେ ହିଁ ରହିଗଲା, ଆଉ ବିହାରରୁ ଆଗକୁ ବଢ଼ି ପାରିଲାନି। ତ ମୋ କହିବା କଥା, ଏଇ ଯୋଉ ବରିଷ୍ଠ ନେତ୍ରୀ ନିଜକୁ ଆଡମିନିଷ୍ଟ୍ରେଟର କହୁଥିଲେ, ଆଜିକା ଡେଟ୍ରେ ତାଙ୍କ ଅଣ୍ଡରରେ ଯେଉଁ MLA ସବୁ ଅଛନ୍ତି, ଯେଉଁ ଟାଇପ୍ର MLAଙ୍କୁ ସେମାନେ ଟିକେଟ୍ ସବୁ ଦେଇଛନ୍ତି, ବାହୁବଳୀଠୁ ଧରି ସେ ଆଙ୍ଗେଲକୁ ଛାଡ଼ି, ଇଏ ଡେଟା କୋଉଠୁ ଆଣିଲେ? 2027 ଡିସେମ୍ବର କୋଉଠୁ ଆଣିଲେ? ତାଙ୍କ ଅଫିସରୁ ବାହାରିଲା, ତାଙ୍କ ଚେଲା ଚାମୁଣ୍ଡା କହିଲେ, ଦିଲ୍ଲୀରୁ କିଏ ଗୋଟେ କହିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କିଏ ଗୋଟେ କହିଲେ, ଇଣ୍ଡିଆନ୍ ରେଲୱେ ଯାହାର ଆର ଲେନଦେନ କିଛି ନାହିଁ, ସେ ଜାଣିନାହାନ୍ତି, ବିଜେପି ବାଲା ଜାଣିନାହାନ୍ତି ଯେ ମେଟ୍ରୋର ଆଉ ଇଣ୍ଡିଆନ୍ ରେଲୱେଜର ଲିଙ୍କ କିଛି ନାହିଁ, ସେଇଟା ବି ସେ ଜାଣିନାହାନ୍ତି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୋଡ଼ିଂ ଦରକାର ନାହିଁ। ଯଦି ଆପଣ ନିଜସ୍ୱ ପଇସାରେ କରୁଛନ୍ତି ମେଟ୍ରୋ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୋଡ୍ କ୍ଲିୟରେନ୍ସ ଦରକାର ହିଁ ନାହିଁ, ଅନଲେସ୍ ଆପଣ କେଉଁ NOC ଦରକାର ଗ୍ରୀନ୍ ବେଲ୍ଟରୁ କି କ'ଣ, ନହେଲେ ଦରକାର ହିଁ ନାହିଁ। ସେ ସେଇଟା ଜାଣିନାହାନ୍ତି, ପଢ଼ିଲେ ସିନା ହେବ। ଛାଡ଼ନ୍ତୁ, କିନ୍ତୁ ମୋ କହିବା କଥା, ଏଇ ଯେଉଁ ମ୍ୟାଡ଼ାମ୍ ଜଣେ ବିହାରରୁ ଆସିଛନ୍ତି, ତାଙ୍କୁ ପଚରାଯାଉ ଯେତେବେଳେ ଆସିବେ ସିଏ, ଯେ ଏଇ ଯେଉଁ ତଥ୍ୟଟା ସେ କୋଉ ଅଫିସରୁ କାଢ଼ିଲେ। ଆଇଦର ଆପଣ ସିଧା ସିଧା କହିପାରିବେ ଯେ ହଁ, ମୁଁ ମିଛ କହୁଥିଲି, ମୁଁ ଜାଣିନଥିଲି, ମୁଁ ଟାଉଟରି ମାରିଦେଲି ଫୋପାଡ଼ିବାକୁ, ନହେଲେ କହିବେ ମୁଁ CM ଅଫିସରୁ ଆଣିଥିଲି, ନହେଲେ କହିବେ ମୋର CM office କିଛି ଲିଙ୍କ ନାହିଁ, ନହେଲେ କହିବେ ଆମେ ଆଉ ଗୋଟେ କୋଉ ଗୋଟେ ଖୋଳିକି ଆଣିଥିଲୁ, ନହେଲେ ଆମ ମୋ ଚେଲା ଚାମୁଣ୍ଡା ମୋତେ କିଛି ଗୋଟେ କହିଲେ, ନହେଲେ ମୁଁ ପବନ କରୁଥିଲି, ଦିଲ୍ଲୀରୁ ଆଣିଲି, କୋଉଠୁ ଆଣିଲି। ଆଉ ତାଙ୍କର ସ୍ପୋକ୍ସ ପର୍ସନ, ଯେଉଁ ବିଜେପିର ଯେଉଁ ସ୍ପୋକ୍ସ ପର୍ସନ ଅଛନ୍ତି, ସିଏ ଆ ଉପରେ ଟିକେ ଟିପ୍ପଣୀ ଫାର୍ଷ୍ଟ ଦେବାକୁ ପଡ଼ିବ। ଆପଣ ପ୍ଲିଜ୍ ପଚାରନ୍ତୁ।
ସ୍ପଷ୍ଟୀକରଣ ଆବଶ୍ୟକତା।
ସ୍ପଷ୍ଟୀକରଣ ଯେମିତି ହେଲେ ୟାର, ତାଙ୍କର ଗୋଟେ ନେତ୍ରୀ ଯିଏ ଯାଇକି ଦିଲ୍ଲୀରେ ପ୍ଲାଟଫର୍ମ ମାନେ ବସିଛି ଫ୍ଲୋରରେ, କୋଉଠି ବସିଛନ୍ତି ଜାଣିଛନ୍ତି? ଆମର ଗଣତନ୍ତ୍ରର ମନ୍ଦିରରେ। ସେମାନେ ସେଠି ଶପଥ ଗ୍ରହଣ ନିଅନ୍ତି। ସେ ଶପଥରେ ଲେଖା ହେଇଛି ଆରମ୍ଭରୁ ଯେ ଆମେ ସମ୍ବିଧାନକୁ ମାନିବୁ, ଆମ ଦେଶବାସୀଙ୍କ ଆଗରେ ମିଥ୍ୟା କଥା କେବେ କହିବୁନି, ଆମେ କେବେ ଚୋରି ଚପାଟା କାମରେ ଲାଗିବୁନି, ଆମେ ଯାହା ବି କରିବୁ ହିତରେ କରିବୁ। ଏଇ ଯେଉଁ ପ୍ରେସ୍ କନଫରେନ୍ସରେ ଶ୍ରୀ ମ୍ୟାଡ଼ାମ ଆପଣ ସେଇ ଯେଉଁ ରାଣ ନିୟମ କରିଛନ୍ତି ଆମର ଗଣତନ୍ତ୍ରର ମନ୍ଦିରରେ, ଆପଣ ମିଛ କହିପାରିଲେ, ଆପଣ ଯୋଗ୍ୟତା ଅଛି ଆଉ ସେଠି ସେଇ ଯେଉଁ ଫ୍ଲୋରରେ ବସିବାର? ମୋତେ ସେ ନିଜେ କୁହନ୍ତୁ, ଆପଣଙ୍କର ଆଉ କିଛି ମରାଲ ରାଇଟ୍ ଅଛି ସେଇଠି ବସିବାରେ? ଆପଣ ଏଡ଼େ ବଡ଼ ମିଛ, ପୁଣି ସେଇଠି ନିୟମ ନେଇଛନ୍ତି 6 ମାସ ତଳେ, ବର୍ଷେ ତଳେ ଆପଣ ନିୟମ ନେଇଥିଲେ ସେଇଠି। ଆପଣ ଭୁଲ କେମିତି ହେଇଯିବ? ଆଜି ଏଇଟା ମିଛ କହିଛନ୍ତି, ତମେ କ'ଣ ମିଛ ନ କହିଥିବ? ସେଠି ଖଣିରେ ଦୁର୍ନୀତି ଚାଲିଛି, ମାନେ ତାପଙ୍ଗ ଏରିଆରେ, ସେଠି ଟୋଲ ଗେଟ୍ରେ ଦୁର୍ନୀତି ଚାଲିଛି, ଏଠି ମେଟ୍ରୋ ଟୁ ଧରି ବଡ଼ ବଡ଼ ପ୍ରୋଜେକ୍ଟ ଉପରେ ମିଥ୍ୟା କଥା ଚାଲିଛି। ଭାଇ, ଦୟା କରିକି ବିଜେପି କର୍ମୀର ସବୁ ମହିଳା ଆଉ ସମସ୍ତଙ୍କୁ ମୁଁ କହୁଛି, ଯଦି ଯାଉଛନ୍ତି କାହା ଘରକୁ, ପ୍ଲିଜ୍ ଶାଢ଼ୀ ଗିଫ୍ଟ କରନ୍ତୁନି। ଆମ ସମ୍ବଲପୁରୀ ଶାଢ଼ୀର ବହୁତ ସମ୍ମାନ ଅଛି। ସେ ଶାଢ଼ୀ ଛାଡ଼ିକି ଆପଣ ରସଗୋଲା ଦିଅନ୍ତୁ କି ମିଠା ଖୁଆନ୍ତୁ କି ଯାହା କୁହନ୍ତୁ, କିନ୍ତୁ ମୁଁ ଯଦି ଦେଖିଦେଉଛି ଆମର ଆମ ଓଡ଼ିଶାବାସୀ ବ୍ୟକ୍ତିମାନେ ଶାଢ଼ୀ ଯେଉଁ ବିଭିନ୍ନ କଲର୍ର, ବିଭିନ୍ନ ଢଙ୍ଗର ଯେଉଁ ଶାଢ଼ୀ ସବୁ ନେଇକି ଗିଫ୍ଟ କରାଯାଉଛି, ମୋତେ ଭାରି ମୋର ଅନ୍ତରକୁ ବାଧୁଛି, କାହିଁକିନା ଆମ ସମ୍ମାନ କମିଯାଉଛି।
ଖଣି କଥା ଆପଣ କହୁଥିଲେ, ଇଏ ଖଣି ମଧ୍ୟ ବିକ୍ରି ହେବାର ଏବେ ଅଛି ଏବଂ ନିଲାମ ମଧ୍ୟ ହବ।
ଖଣି ଉପରେ ଆମେ ଲାଗିଛୁ। କାଲି କଲେକ୍ଟରଙ୍କୁ ଦେଖାଉଛୁ ପୁରା ଡିଟେଲ, ଯେଉଁ ଯାହା ବି ସବୁ ଆମ ପାଖେ ଭିଡ଼ିଓଠୁ ଧରି ସବୁ ଅଛି। ଆମେ ସବୁ ତାଙ୍କୁ ଡିପୋଜିଟ୍ କରିବୁ, ତାପରେ ମାଇନିଂ ଡିପାର୍ଟମେଣ୍ଟକୁ ଡିପୋଜିଟ୍ କରିବୁ, ତାପରେ ସେଣ୍ଟ୍ରାଲ ଡିପାର୍ଟମେଣ୍ଟସକୁ ପଠେଇବୁ, ଆଉ ତାପରେ ଦେଖିବା ଆକ୍ସନ୍ କ'ଣ ହେଉଛି। ତାପରେ ଗୋଟେ ପବ୍ଲିକ ଲିଟିଗେସନଟା ଆସିବ ହାଇକୋର୍ଟରେ, ଦେଖିବା ଲଢ଼େଇ ହବ। ଆଉ ମୁଁ ଯେତେବେଳେ ଆସିଥିଲି ଚାକିରି ଛାଡ଼ିକି, ଗୋଟିଏ ହିଁ ଲକ୍ଷ୍ୟ ଥିଲା, ଦୁର୍ନୀତି କମ୍ କରିବାର ଅଛି। ଓଡ଼ିଶାକୁ ଯେଉଁ ଇଣ୍ଟରନ୍ୟାସନାଲ ଲେଭେଲରେ ଯେତିକି ସହରକୁ ମୁଁ ଯାଇପାରିଛି, ଯେଉଁ ସ୍ୱପ୍ନ ଥିଲା ମୋର ଯେ ମୋତେ ଭୁବନେଶ୍ୱରରେ କିଛି କରିକି ଦେଖେଇବାର ଅଛି, ଭୁବନେଶ୍ୱରକୁ ସେଇଭଳି ଦେଖେଇବାର ଅଛି ଯେଉଁ ଦେଖି ଆସିଛୁ, ମାନେ ଯେଉଁ ସହରକୁ ଗଲା, ଦେଖ କେତେ ସୁନ୍ଦର ସହର, କେତେ ବଢ଼ିଆ, କେତେ ଇନଫ୍ରାଷ୍ଟ୍ରକ୍ଚର, କେତେ ବଢ଼ିଆ ଭାବେ ଚଳୁଛନ୍ତି ଲୋକ ଏଠି। ସେଇ ସ୍ୱପ୍ନଟା ଭାଙ୍ଗି ଦେଇଛନ୍ତି ଏମାନେ। ସେମାନେ ଭାବୁଥିବେ ଯେ ମୁଁ ଚିଡ଼ଚିଡ଼ ହେଉଛି କି ରାଗୁଛି, ବହୁତ ରାଗୁଛି। ମୁଁ ତ ମୋ ଭାଷାକୁ କଣ୍ଟ୍ରୋଲ କରିପାରୁନି, ଏଭଳି ଭାଷା ବାହାରୁଛି ଏଇଭଳି ବ୍ୟକ୍ତି।
କଷ୍ଟ ହଉଛି।
ମାନେ ମୁଁ କେମିତି କଣ୍ଟ୍ରୋଲ କରିକି ଆପଣଙ୍କୁ କହୁଛି, ମୁଁ କହିପାରିବିନି ଅନ୍ତରୁ କେତେ ବାହାରୁଛି। ଲଢ଼େଇ ଖାଲି ମୋ ପରିବାର ବି ପାଇଁ ନୁହଁ କି ତମ ପରିବାର ପାଇଁ ନୁହଁ, ସେ ଆରଏସ୍ଏସ୍ ର ପରିବାରର ସବୁ ବ୍ୟକ୍ତିମାନେ ଯେତେ ବି ଆଗ ପିଢ଼ି ଆସିବେ, ଏ ମେଟ୍ରୋ ଏଇଭଳି ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ପିଲା ବି ଉପକୃତ ହେବେ। ଖାଲି ଡେଭଲପମେଣ୍ଟ ମୋ ପାଖରେ ରହିବେନି। କାଲି ସକାଳେ ଆପଣଙ୍କ ଝିଅ ବି ଏଇଠି ମଲ୍ଟିନ୍ୟାସନାଲରେ କାମ କରିଥାନ୍ତା, ଆପଣଙ୍କ ଝିଅ ବି ଗର୍ବରେ କହିପାରିଥାନ୍ତା ଓଡ଼ିଶା ଏମିତି ଆମର। ଆପଣଙ୍କର ବି ଖାଲି ଆରଏସ୍ଏସ୍, ବିଜେପି, ଏବିଭିପି ଯେଉଁମାନେ ଅଛନ୍ତି, ଏ ଯେଉଁ ଲଢ଼େଇଟା ଆପଣମାନଙ୍କ ପାଇଁ ବି।
ଓଡ଼ିଆ ପିଲା କହିଥାନ୍ତା ମୁଁ ମେଟ୍ରୋରେ।
ଦେଖନ୍ତୁ, ମେଟ୍ରୋ ଆମର ବି ଅଛି, ଆମେ ବି ପ୍ରୋଗ୍ରେସିଭ ଅଛୁ, ଆମେ ବି ଦେଖେଇ ପାରିବୁ ଦୁନିଆକୁ ଆମେ କୋଉ ଟାଇପ୍ର ଅଛୁ। ମୁଁ କହୁଛି ଖାଲି ମେଟ୍ରୋ ହେଇଗଲା ଆମକୁ ଦାନା ପଡ଼ିଯିବ ଆମ ଥାଳିରେ, କିନ୍ତୁ ଏଇଭଳି ପ୍ରୋଜେକ୍ଟ ପ୍ରୋଜେକ୍ସନ ଦବ ଯେ ଆମେ କେତେ କେତେ ପ୍ରୋଗ୍ରେସିଭ ଆଟିଟ୍ୟୁଡରେ ଅଛେ, କେମିତି ଆଗକୁ ବଢ଼ିବାର ଆମ ଭିତରେ ଜଜବା ଅଛି, ଆମେ କେମିତି ଲାଗି ପଡ଼ିଛେ ଡେଭଲପମେଣ୍ଟ ଆଡ଼ିକି।
ଭୁବନେଶ୍ୱର କଥା ହେଲା, ଆପଣ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଅଛି। ଆପଣ ଜାଣିଥିବେ କି ଆମେରିକା ବର୍ତ୍ତମାନ 25% ଟାରିଫ ଲଗାଉଛି। ଇଏ ବନ୍ଧୁତା ଥିଲା ମୋଦିଙ୍କର ୟାଙ୍କ ସହିତ।
ତାଙ୍କ ଜୀବନରେ ମୋଦି ସାହେବ ଗୋଟେ ପ୍ରେସ୍ କନଫରେନ୍ସ ନେଇପାରିବେ? ଫ୍ରି ପ୍ରେସ୍ କରିପାରିବେ? ମୋତେ କହିଲେ। ଆଉ ସେ ଯୋଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ତାକୁ ଟିକେ ପଚାରି ପାରିବେ ଯେ ଯଦି କାଲି ସକାଳେ ଆମ ଭାରତବର୍ଷରେ ଇଲେକ୍ସନ ହବ, ବାହାର କୋଉ ଦେଶର ପ୍ରାଇମ ମିନିଷ୍ଟର କି ପ୍ରେସିଡେଣ୍ଟ ଆସିକି କୋଉ ଗୋଟେ ନେତା ପାଇଁ ପ୍ରଚାର କରିବେ, ଆପଣ ସେଇଟାକୁ ସମ୍ଭାଳିବେ ତ? ବରଦାସ୍ତ କରିପାରିବେ? ଏ ବ୍ୟକ୍ତି ହାଉଡି ମୋଦି, ହାଉଡି ଟ୍ରମ୍ପ କରିକି ଯାଇକି ଗୋଟେ ପର ଦେଶର ଗଣତାନ୍ତ୍ରିକ ପ୍ରୋସେସରେ ଯାଇକି ଗୋଟେ ମାନେ ରାଲି କରିଛନ୍ତି, ପ୍ରଚାର କରିଛନ୍ତି। ଏମିତି କୋଉଠି ହୁଏ? ଆଉ କୋଉ ଦେଶର ଗଣତାନ୍ତ୍ରିକ ପ୍ରୋସେସରେ ଆମେ ମୁଣ୍ଡ ପୁରେଇବା କଥା କି? ପୁରା କେଡ଼େ ବଡ଼ ଇଭେଣ୍ଟ କରିଥିଲେ, ସବୁ ୟୁଟ୍ୟୁବରେ ସବୁଥିରେ ଅଛି। ଦେଖନ୍ତୁ କେମିତି ଏ ବ୍ୟକ୍ତି ଯାଇକି ତାଙ୍କ ପାଦ ଚାଟୁଥିଲା। ଏଇ ବ୍ୟକ୍ତି ପାଦ ଚାଟିଲ, ତାଙ୍କ ପାଇଁ ପ୍ରଚାର ବି କରିଦେଲ। ଯଦି ଟ୍ରମ୍ପ ହାରି ଯାଇଥାନ୍ତେ ଆଉ ତାଙ୍କ ଅପୋଜିସନ ଜିତିଥାନ୍ତେ, ଆଜି ଆମର କ'ଣ ହେଇଥାନ୍ତା ଏକ୍ସଟର୍ନାଲ ଆଫେୟାର୍ସ ଆମେରିକା ସେଥିରେ? ଏସବୁ ଜିନିଷ କେବେ କରନ୍ତି? ଯେଉଁମାନେ ପ୍ରକୃତରେ ଲିଡର, ସେ ପରଦେଶର କୋଉ ବି ଡେମୋକ୍ରାଟିକ ପ୍ରୋସେସରେ ମୁଣ୍ଡ ପୁରାନ୍ତି ନାହିଁ। ଏଇଟା କ'ଣ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଯୋଉ ନିଜକୁ କ'ଣ ଭାବନ୍ତି, ଦୁନିଆର ଯୋଉ ଟାଇପ୍ର କଥାବାର୍ତ୍ତା, ଯୋଉ ଟାଇପ୍ର ବଡି ଲାଙ୍ଗୁଏଜ, ଯୋଉ ଟାଇପ୍ର ଭାଷା ସେମାନେ 2 ଦିନ ହେଲାଣି ଯୋଉ ଟାଇପ୍ର ଭାଷା ସେମାନେ ଲଗେଇକି କଥା ହଉଛନ୍ତି ପାର୍ଲାମେଣ୍ଟରେ, ଆପଣ ଦେଖିଛନ୍ତି? ଏ ବ୍ୟକ୍ତିଙ୍କର, ଶ୍ରୀ ମୋଦିଙ୍କର ଭାଷଣ ଶୁଣିଛନ୍ତି ଆପଣମାନେ? ଏ ବ୍ୟକ୍ତି ବିନା ଟେଲିପ୍ରମ୍ପଟରରେ କିଛି କହି ହିଁ ପାରିବନି। ଏତେ ଅନଡେମୋକ୍ରାଟିକ, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ସେ ଭାଷଣ ଭାଷାରେ ଅଛି। କେମିତି ଅପୋଜିସନ ମାନେ ଏଟାକୁ ବୟକଟ୍ କରିକି ଉଠିକି ଗଲାନି ଏରି, ମୁଁ ବି ଆଶ୍ଚର୍ଯ୍ୟ। ଏଭଳି ବ୍ୟକ୍ତିଙ୍କର ଏଭଳି ଅନପାର୍ଲାମେଣ୍ଟାରୀ, ଏତେ ବକୱାସ ଭାଷା, ମାନେ ଏମିତି କୁହା ବି ଯାଏ?
ଓଡ଼ିଶା ଲୋକ, ଭୁବନେଶ୍ୱର ଲୋକ ଆପଣଙ୍କ ଉପରେ ଭରସା କରିଥିଲେ, ଯଦି ଆପଣ ଯଦି ନିର୍ବାଚିତ ହେଇକି ଯାଇଥାନ୍ତେ, ଆପଣ ଉଠିକି ଯାଇଥାନ୍ତେ?
ଡେଫିନେଟଲି ଉଠିକି ଯାଇଥାନ୍ତି। ମାନେ ଏଇଟା ଗୋଟେ ଶୋଭା ଦଉନି ଆମ ଗଣତାନ୍ତ୍ରିକ ପ୍ରୋସେସରେ। ଏଇଟା ଶୋଭା ଦଉନି ଯେ ଆମେ ଏଇ ଟାଇପର ଭାଷାକୁ ସମ୍ଭାଳି ପାରିବା। ଟିକେ ଶୁଣି ନିଅନ୍ତୁ ଭାଷାଟା କ'ଣ କହିଛନ୍ତି ଶ୍ରୀ ମୋଦି ସାହେବ। କହିଛନ୍ତି ଯେ ଆମେରିକା, ପାକିସ୍ତାନ ହଉ କି ସେଇଭଳି କୋଉ ବି ତୁଚ୍ଛ ଦେଶ ହଉ, ତାଙ୍କ ଡିପ୍ଲୋମାଟିକ ଲାଙ୍ଗୁଏଜ ଏଇଆ ହବ କି ଯେ ଅପରେସନ ସିନ୍ଦୁର, पाकिस्तान डीजीएमओ बोलता है, बस करो, बहुत मारा, अब ज्यादा मार झेलने की ताकत नहीं है। बस करो मोदी जी, अब ज्यादा फेंकने की और झेलने की भी ताकत नहीं है हम में। ଏ ଗପ ଏଇଟା ଗୋଟେ ଡିପ୍ଲୋମାଟିକ ଲାଙ୍ଗୁଏଜର ଲାଙ୍ଗୁଏଜ ଏଇଟା। ଏଇଟା ପୁଣି ପାର୍ଲାମେଣ୍ଟ ଫ୍ଲୋରରେ ରେକର୍ଡ ହେଇକି ରହିଲା ସବୁ ବର୍ଷ। ଗୋଟେ ପ୍ରାଇମ ମିନିଷ୍ଟରଟେ ଏଇଭଳି ଭାଷା କୋଉ ବି ଦେଶର ବ୍ୟକ୍ତିମାନେ, ଯଦି ବି ସେ ହାର ମାନୁଛନ୍ତି, ଏଇ ଲାଙ୍ଗୁଏଜ କହିବ କି? "बस करो, बस करो, बहुत मारा"। ମାନେ କ'ଣ ଏଇଟା? କ'ଣ ଫିଲ୍ମ ଏଇଟା? ଫିଲ୍ମ? ଏଇ ଲାଙ୍ଗୁଏଜ ୟୁଜ୍ କରାଯାଏ ପାର୍ଲାମେଣ୍ଟ ଫ୍ଲୋରରେ? ଯେତେବେଳେ ଶିକ୍ଷା ଯୋଗ୍ୟତା ନଥାଏ, ସେତେବେଳେ ସାର୍ଟିଫିକେଟ୍ ଦେଖେଇବାକୁ କିଛି ନାହିଁ। ଯୋଉ ମିଛ ସାର୍ଟିଫିକେଟ୍ କହିକି ମୁଁ ଏଇଆ ସେଇଆ, झोली उठा के चल दूंगा, ଏ ଯୋଉ ଗପ ଯୋଉ 11 ବର୍ଷ 15 ବର୍ଷ ଶୁଣିକି ଏମାନଙ୍କୁ ଆମେ ପ୍ରଧାନମନ୍ତ୍ରୀର ସ୍ଥାନ ଦେଇଥିଲେ, ଆଜି ତାର ଫଳ ଆମେ ପାଉଛେ ଏଇଠି। କ'ଣ ଚାଟିଲ ତ ସବୁ କିଛି, ରିଟର୍ଣ୍ଣରେ ମିଳିଲା କ'ଣ? ପାକିସ୍ତାନକୁ ମାନେ ପାକିସ୍ତାନକୁ ସାହାଯ୍ୟ କରିବାକୁ, ପ୍ରେସର କରିବାକୁ ଆପଣଙ୍କୁ ଏଇ ବେପାର ଟ୍ରେଡ୍ ନାଁରେ ଆପଣ ସିଜ୍ ଫାୟାର କଲେ, ସରେଣ୍ଡର କଲେ, ହେଲା।
25% ଟାରିଫ।
କଲେ ଆପଣ ଟ୍ରେଡ୍, ପାକିସ୍ତାନକୁ ସବୁ ପ୍ରକାର ସାହାଯ୍ୟ, ଆର୍ଥିକ ମାନେ ସାହାଯ୍ୟ ବି କଲେ। ପାକିସ୍ତାନକୁ ଯେହେତୁ ଆମେରିକା ସାହାଯ୍ୟ କଲା, ସାରା ପୃଥିବୀ ବି ତାଙ୍କୁ ଖରାପ କହିଲାନି। ତାପରେ ଲାଷ୍ଟକୁ ଆଇଲେ 25% ଟ୍ୟାକ୍ସ ଇଣ୍ଡିଆ ଉପରେ ପଡ଼ିଲା। ତ ଏଥିରେ ମନୋବଳ କାହାର ବଢ଼ିଥିବ ମତେ କହିଲ? ପାକିସ୍ତାନର ନା ସାରା ଦୁନିଆର ନା ଇଣ୍ଡିଆର, ମତେ କୁହ। 25% ସିଧା। ଆମର ଯୋଉ ସାଧାରଣ ଇଏ ତ ଅମ୍ବାନୀ, ଅଦାନୀ, ଏମାନଙ୍କୁ କିଛି ଫରକ ନ ପଡ଼ିପାରେ, ଏମାନେ ବାଇପାସ୍ କରିଦେଇ ପାରନ୍ତି, ଆଉ କୋଉ ଦେଶ ଥ୍ରୁରୁ ଟ୍ରେଡ୍ କରେ। ବହୁତ ଚାଲ ବେପାର ଆଙ୍କ ପାଇଁ ସବୁ କିଛି। କୋଉ ଦେଶର କ'ଣ ମିଳିବ, ବେପାର ଆଙ୍କ ପାଇଁ ସବୁ କିଛି। କୋଉ ଦେଶରୁ ରୁଟିଂ କରିକି ବିକିଦେବେ। କିନ୍ତୁ ଏଇ ଯୋଉ ସାଧାରଣ ବିଜନେସମ୍ୟାନ୍ ଯେଉଁମାନେ ଏକ୍ସପୋର୍ଟ କରୁଥିଲେ, ଆମର ଏଣ୍ଟାୟାର ପ୍ରଡକ୍ଟ ସବୁ ଚେନ୍ ଲାଇନ୍ ଆମେରିକାକୁ ଯାଏ, ସବୁଠୁ ବଡ଼ କନଜ୍ୟୁମର ଆମେରିକା। ତାକୁ ସେ ଯୋଉ ଦେଶକୁ ଯଦି ଆମେ ନ ବିକିବା, କୋଉ କମ୍ପାନୀ ତିଷ୍ଠି ପାରିବନି, ଡେଭଲପମେଣ୍ଟ ଆଡ଼ିକି ଯାଇପାରିବନି, ସେ ଚାଇନା ହଉ କି ଇଣ୍ଡିଆ ହଉ। ଆଜିକା ଡେଟ୍ରେ 25% ଷ୍ଟ୍ରେଟ୍ ତାରିଫ। ଆହୁରି ଏମିତି ବି ଦେଶ ଅଛନ୍ତି ଯେଉଁମାନେ ଆମେରିକାକୁ ସାହାଯ୍ୟ ବି କରିନଥିଲେ, ଆମେରିକା ତାଙ୍କୁ ଆହୁରି କମ୍ ତାରିଫ ପକେଇଛି, ଆମ ଉପରେ ପକେଇଛି 25%। ଏଇନେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଶ୍ରୀ ଜୟଶଙ୍କର କ'ଣ କଲେ, କ'ଣ କରିବେ? ଏଇନା ଆଉ ଗପ ବାହାରିବନି ପାଟିରୁ। ଆଉ ମୋଦି ସାହେବ ଯାଇକି ଆହୁରି ପ୍ରଚାର କରନ୍ତୁ, ଆଉ ଟିକେ ପ୍ରଚାର କରନ୍ତୁ ଆମେରିକାରେ, ଆହୁରି ତାରିଫ ମିଳିଯିବ ଆପଣଙ୍କୁ ଟାରିଫର। ତ ମୁଁ ଭାବୁଛି ଏଇ ଯୋଉ ମିଛ ଏମପି, ମିଛ ଦଳ, ଏମାନେ କ୍ଲାରିଫିକେସନ ଦିଅନ୍ତୁ ଯେ ତାଙ୍କର ଏମପି ଗୋଟେ କଥା କହିଛନ୍ତି ପ୍ରେସରେ, ତାଙ୍କର ଏମଏଲଏ ଆସିକି ଆଉ ଗୋଟେ କଥା କହୁଛନ୍ତି। ଏଇ ଯୋଉ ପ୍ରୋଜେକ୍ଟକୁ, ପ୍ରୋଗ୍ରେସିଭ ପ୍ରୋଜେକ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କର, ନବୀନ ପଟ୍ଟନାୟକ ତ ଛାଡ଼ି ଦେଇଛନ୍ତି ଆପଣଙ୍କୁ। ଆପଣ ରଙ୍ଗ ବଦଳାନ୍ତୁ, ନାଁ ବଦଳି ଦିଅନ୍ତୁ, କିଛି ଅସୁବିଧା ନାହିଁ, ସେ ତ ମନା କରିନଥିଲେ। କିନ୍ତୁ ପ୍ରୋଜେକ୍ଟକୁ କ୍ୟାନସଲ କରନ୍ତୁ, ଡେଭଲପମେଣ୍ଟ ଆଡ଼ିକି ରୁହନ୍ତୁ, ଓରିଏଣ୍ଟେଡ ରୁହନ୍ତୁ। ତ କୁଆଡ଼େ ଗଲା? ହଁ, ଇଏ ବିଲକୁଲ ଓନ୍ଲି ଧାର୍ମିକ ସ୍ତରରେ ରାଜନୀତି କରିକି ଆମକୁ ବାଣ୍ଟିବେ। ବିକାଶ ତ ବହୁତ ଦୂରର କଥା, ଏଠି ଖାଲି ଲୁଟ୍ ହଉଛି। ଆଉ ତାଙ୍କୁ ପ୍ରଶ୍ନ ପଚରାଯାଉ, ଯୋଉ ଏତେ ଦିନ ଆଣି ମିଛ କଥା କହୁଥିଲେ, ପ୍ରଶ୍ନ ଇଏ ବି ପଚରାଯାଉ ଯୋଉ ଏଇ ଯୋଉ ବଜେଟଟା ଶ୍ରୀ ନବୀନ ପଟ୍ଟନାୟକ ଆଲଟ କରିଥିଲେ, ସେ ବଜେଟଟାକୁ ଏମାନେ କୋଉଠିକି ଡାଇଭର୍ଟ କଲେ? ତାଙ୍କ ନିଜ ସ୍କିମ୍ସ ଗୁଡାକୁ ଚଲେଇବାକୁ, ଯୋଉ ମିଥ୍ୟା କଥା କହିଥିଲେ ସେଇଆକୁ ଚଲେଇବାକୁ, ନା ଆଉ କୁଆଡେ ନିଜ ପକେଟକୁ, ନା ଆଉ କୁଆଡେ? ଆମକୁ ଖାଲି ସେ ହିସାବଟା ବି ଦିଅନ୍ତୁ।
କଥା ଆପଣ ଶୁଣୁଥିଲେ କି ଯେଉଁ ମେଟ୍ରୋ ପ୍ରକଳ୍ପ କଥା ଥିଲା ଏବଂ ତମାମ ପ୍ରକଳ୍ପ ଗୁଡ଼ିକ କେଉଁଭଳି ଭାବରେ ଘଟୁଥିଲା ଏବଂ ଯଦି ବର୍ତ୍ତମାନ ହେଇଛି ଏବଂ ତା ସହିତ ଯଦି କହିବା ତେବେ କେଉଁ ପରିସ୍ଥିତିରେ ମେଟ୍ରୋ ପ୍ରକଳ୍ପ ଅଟକିଲା ଏବଂ ତାର କ'ଣ କ'ଣ କାରଣ ଥିଲା, ତା ଉପରେ ବିଶେଷ ଭାବରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ କାହିଁକି ଓଡ଼ିଶାବାସୀଙ୍କର ସ୍ୱପ୍ନରେ ଏଭଳି ଭାବେ ଗୋଟେ ମଳିନ ପଡ଼ିଗଲା ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ନବୀନ ବାବୁ ଦେଇଥିଲେ ଆଶା କି ମେଟ୍ରୋ ଚାଲିବ, ତାହା ପୁଣି କେବେ ଗଡ଼ିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।